ତୋ ଛୁଆକୁ ଖାଇଛି, ତା ଛୁଆକୁ ଖାଇଛି, ସମସ୍ତଙ୍କ ଛୁଆକୁ ଖାଇ ଶେଷରେ ଝିଅ ଜନ୍ମ କରିଛି। ଝିଅକୁ ବି ମୁଁ ଖାଇଛି, ପେଟ ଭିତରୁ ଖାଇଛି। ଆଉ ଯିଏ ମତେ ଦୁନିଆର ଆଲୋକ ଦେଖେଇଛି, ତାକୁ ବି ମୁଁ ଖାଇଛି। ଖାଇ ଖାଇ ଶେଷରେ ସାଇତି ରଖିଥିଲି ଗୋଟିଏକୁ, ତାକୁ ବି ତୁ ଫିଙ୍ଗିଦେଲୁ। ତୋ ରକ୍ତ ପିଇଯିବି। ତୁ ଚଣ୍ଡାଳ, ଯେଉଁଦିନ ମୋ ହାବୁଡ଼ରେ ପଡ଼ିବୁ, ତତେ ମୁଁ ଟୁକୁରା ଟୁକୁରା କରି ଖାଇଯିବି, ଖାଇଯିବି ମୁଁ।
ଓ ମାଇ ଗଡ୍, କ'ଣ କରିବି? ମେଡିକାଲ କଲେଜରୁ ବାହାରୁ ବାହାରୁ ଟିକିଏ ଲେଟ୍ ପାଇଁ ଏଇ ଅବସ୍ଥା। ଟ୍ରେନଟା ବି ଫେଲ୍ ହେଲି। ବସ୍ରେ ଆସୁ ଆସୁ ମୁହଁ ସଞ୍ଜ ହୋଇଗଲା। କ'ଣ ଯେ କରିବି? ଏ ନିର୍ଝାଟିଆ ରାସ୍ତାରେ ଏକୁଟିଆ କେମିତି ଯିବି ଜାଣିପାରୁନାହିଁ। କେହି ଜଣେ ଅଧେ ଲୋକ ଦେଖାଯାଉନାହାନ୍ତି। କିଏ? କିଏ? କିଏ ସେଠି? ଆରେ, କିଏ ତମେ?
ଡାହାଣୀ!
ନା!
ପିଶାଚିନୀ! ମୁଁ ଅସର କଞ୍ଚା ଖାଇ ଡାହାଣୀ।
ନା, ହଁ, ନା, ମୋ ଆଡ଼କୁ ଜମା ନୁହେଁ।
ଡରିଗଲୁ କି ଝିଅ? ମତେ ଦେଖି ତୁ ଡରିଗଲୁ କି? ମତେ ଦେଖି ତ ସମସ୍ତେ ଡରନ୍ତି, କାରଣ ମୁଁ ହେଉଛି ଗୋଟିଏ କଞ୍ଚା ଖାଇ ଡାହାଣୀ। ମୁଁ ମୋ ପୁଅକୁ ଖାଇଛି, ମୁଁ ମୋ ଝିଅକୁ ଖାଇଛି।
ପୁଅ ଝିଅକୁ ଖାଇଛୁ? How strange!
ହଁ ଲୋ ମା, ଖାଇ ଖାଇ ଶେଷରେ ସାଇତି ରଖିଥିଲି ଗୋଟିଏକୁ, ତାକୁ ବି ସେ ଚଣ୍ଡାଳ ଜୋର କରି ମୋ କୋଳକୁ ଖାଲି କରିଦେଇ ମୋ ଝିଅକୁ ମଶାଣି ପଦାରେ ଫିଙ୍ଗି ଦେଇ ଆସିଲା। ତାପରେ ମତେ ରାସ୍ତା କଡ଼ରେ ଛାଡ଼ି ନିଜେ ତ ଫେରାର।
ଓ ମାଇ ଗଡ୍!
ମୁଁ ତାକୁ ଜିଅନ୍ତା ଖାଇଯିବି। ମୋ ସୁଖର ସଂସାରଟା ଆଜି ମିଛ ସପନ ପାଲଟିଗଲା। 23 ବର୍ଷର ସେ କଅଁଳା ଝିଅଟା ଆଜି ଠିକ୍ ତୋରି ଭଳି ହୋଇଥାନ୍ତା, ଠିକ୍ ତୋରି ଭଳି ହୋଇଥାନ୍ତା।
ମୋରି ଭଳି ହୋଇଥାନ୍ତା?
ହଁ ଲୋ ମା, ଠିକ୍ ତୋରି ଭଳି ହୋଇଥାନ୍ତା। ଅନ୍ତର ଫାଡ଼ି ଛୁଆ ଜନ୍ମ କରିଛି ସତ, ହେଲେ ମା ଡାକ ଟିକେ ଶୁଣିବାଟା ମୋ ପାଇଁ ଗୋଟେ ଟିକେ ଶୁଣିବା ପାଇଁ ମୁଁ ଆଜି ଘୁରି ବୁଲୁଛି। ମୋର ସେଇ ଝିଅଟିଏ ଥିଲେ ମତେ ଆଜି ଏମିତି ମା ମା ଡାକିଥାନ୍ତା, ମୁଁ ତାକୁ କୋଳରେ ଧରିଥାନ୍ତି। ହେଲେ ସେ ଚଣ୍ଡାଳ, ସେ ହସ୍ପିଟାଲ, ସେ ମଶାଣି ପାଖ ପଦା, ଆଉ ସେ କିଆ ବୁଦା ମୂଳ ମୋ ଜୀବନର ସତ ସପନକୁ ଆଜି ମିଛ କରିଦେଇଛି, ମିଛ କରିଦେଇଛି, ମିଛ କରିଦେଇଛି। ହଉ, ତୁ ଘରକୁ ଯା ମା, ଜମା ଡରନା। ମୁଁ ଏଇଠି କଟୁରୀ ଧରି ବସିଛି। ତୋ ଦେହର ଯିଏ ହାତ ଦବ, ମୁଁ ତାକୁ କଞ୍ଚା ଖାଇଯିବି, କାରଣ ମୁଁ ହେଉଛି କଞ୍ଚା ଖାଇ ଡାହାଣୀ, ଖାଇଯିବି କଞ୍ଚା।